ପାଟଣାଗଡ଼ ପାର୍ସଲବୋମା ଘଟଣାରେ ଅରୁଣ ବୋଥ୍ରାଙ୍କ ସାଖ୍ୟ ପ୍ରଦାନ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲବୋମା ଘଟଣାର କେସ୍ ପାଟଣାଗଡ଼ କୋର୍ଟରେ ଚାଲିଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲରେ ରଖାଯାଇଛି। କେସ୍ର ପୂର୍ବରୁ 59 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଯାଇଥିବା ବେଳେ ଗତ ସେପ୍ଟେମ୍ବର 3 ତାରିଖରେ ପାଟଣାଗଡ଼ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ପ୍ରତିପକ୍ଷ ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ସମୟ ଅଭାବରୁ ଅରୁଣ ବୋଥ୍ରାଙ୍କୁ ଜେରା କରିପାରିନଥିବା ମାନ୍ୟବର କୋର୍ଟକୁ ଜଣାଇବା ପରେ ମାନ୍ୟବର କୋର୍ଟ ଦ୍ୱିତୀୟ ଥର ପାଇଁ ଅରୁଣ ବୋଥ୍ରାଙ୍କୁ ସାକ୍ଷ୍ୟ ପ୍ରଦାନ ପାଇଁ ନୋଟିସ୍ କରିଥିଲେ। ଆଜି କୋର୍ଟରେ ବମ୍ ତିଆରି କରିଥିବା ଡେମୋଗ୍ରାଫିର ଭିଡିଓ ପ୍ରଦର୍ଶନ କରାଯିବା ପରେ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ମାନ୍ୟବର କୋର୍ଟ। ଗତ 23/2/2018ରେ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିବା ବେଳେ ଘଟଣାରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ଘଟିଥିଲା ଏବଂ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମାରାଣୀ ଗୁରୁତର ଆଘାତ ପାଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସାକ୍ଷୀ ଯାହାରେ କ'ଣ ହେଲା ସାର୍?
ସାକ୍ଷୀ ଆଜି ଥିଲା ଆମର ସେତେବେଳେ ଯେ ଆଇଜି ଥିଲେ ଅରୁଣ ବୋଥ୍ରା, ସିଏ ସାକ୍ଷୀ ଦେଉଥିଲେ। ତାଙ୍କର ଗଲାଥର ବି ସାକ୍ଷୀ ହେଇକି ପୁଣି ଆଜିକି ଥିଲା, ଆଜି ସାକ୍ଷୀ ଦେଲେ। ତାଙ୍କ ଆଗରେ ଯେଉଁ ଆକ୍ୟୁଜ୍ ପୁଞ୍ଜିଲାଲ ମେହେର ଯେଉଁ ବମ୍ ପ୍ରିପେୟାର କରିଥିଲା, ଡେମୋ ବମ୍, ଡିସକ୍ଲୋଜର ଷ୍ଟେଟମେଣ୍ଟ ପରେ ଯେଉଁ କେମିତି ବମ୍ ତିଆରି ହେବ ସେ ମ୍ୟାଟେରିଆଲ୍ ମାଗିଥିଲା, ତାକୁ ଦିଆହେଇଥିଲା, ସେଟା ଡେମୋ ବମ୍ ପ୍ରିପେୟାର କରିଥିଲା। ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା। ସେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେବ କି ନାହିଁ କୋର୍ଟରେ ଆମେ ପିଟିସନ୍ ଦେଇଥିଲୁ। ତାପରେ ଡିଫେନ୍ସ ଅବଜେକ୍ସନ୍ ଦେଇଥିଲା। ପିଟିସନ୍ ଅବଜେକ୍ସନ୍ ହିୟରିଂ କରି କୋର୍ଟ ଅର୍ଡ଼ର ଦେଲେ ଯେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେଇପାରିବ ଏବଂ ଆଜି ସେଇ ରେକର୍ଡ଼ିଂଟା ଡିସପ୍ଲେ ହେଲା। ଭିଡ଼ିଓରେ ଦେଖାଗଲା ଆମର ସେତେବେଳର ଆଇଜି ଅରୁଣ ବୋଥ୍ରାଙ୍କ ପାଖରେ ବସି ପୁଞ୍ଜିଲାଲ ମେହେର କେମିତି ବମ୍ ତିଆରି କରୁଛି। ସେଟା କୋର୍ଟ ଦେଖିଲେ ଏବଂ ଉଭୟ ପକ୍ଷ ବି ଦେଖିଲେ। ସେ ତାପରେ ସାକ୍ଷୀ ଦେଲେ ଆମର ଅରୁଣ ବୋଥ୍ରା ସାର୍। ଆଉ
ସାର୍, ବୋଥ୍ରାଙ୍କର ସାକ୍ଷୀ ଲାଷ୍ଟ ଥିଲା ନା ଆହୁରି ଅଛି ସାର୍?
ନା, ଆଉ ନାହିଁ, ଆଜି ତାଙ୍କର ସରିଲା।
ଲାଷ୍ଟ।
ଗଲାଥର ଅଧେ ହେଇଥିଲା, ଆଜି ଅଧେ ସରିଲା।
ଆଉ କେତେ ଲୋକ ସାକ୍ଷୀ?
ଆଉ ଦି ତିନି ଜଣ ପ୍ରାୟ ସାକ୍ଷୀ ଅଛନ୍ତି, ବେଶୀ ନାହାନ୍ତି।
ଆଜ୍ଞା।
ପ୍ରାୟ କେସ୍ କ୍ଲୋଜ୍ ହେଇଯିବ ଅଳ୍ପ ଦିନ ଭିତରେ।
ସାର୍, ଭିତରେ କେମିତି କ'ଣ ହେଇଥିଲା ଟିକେ କହିବେ?
ନାଇଁ, ଭିଡ଼ିଓରେ ବମ୍ଟା ତିଆରି ସେ କରିଥିଲା, ଦେଖା ହେଇଥିଲା। ସେ ଭିଡ଼ିଓ ରେକର୍ଡ଼ିଂଟା ଯେଉଁ ହେଇଥିଲା, ଭିଡ଼ିଓ ରେକର୍ଡ଼ିଂରେ ପୁଞ୍ଜିଲାଲ ମେହେର ବମ୍ ତିଆରି କରୁଥିଲା। ସେଇ ଯେଉଁ ବମ୍ ତିଆରି କରିବା ପ୍ରୋସେସଟା ସେଟା ଟିକେ ଡିସ୍ପ୍ୟୁଟେଡ଼ ହେଇଥିଲା, ଏଇଟା ମାନେ କୋର୍ଟରେ ଡିସପ୍ଲେ ହେଇପାରିବ କି ନ ହେଇପାରିବ। ଆମେ ତ ଡିସପ୍ଲେ କରିବା ପାଇଁ ପିଟିସନ୍ ଦେଲୁ, ଯାହାକୁ ଡିଫେନ୍ସ ତାଙ୍କର ଓକିଲ ଯିଏ ପୁଞ୍ଜିଲାଲଙ୍କର ସେ ବିରୋଧ କରିଥିଲେ। କୋର୍ଟ କିନ୍ତୁ କହିଲେ ହଁ ସେଟା ହେଇପାରିବ ଏବଂ ଡିସପ୍ଲେଟା ଆଜି ହେଲା। କୋର୍ଟ ଭିତରେ ଓପନ୍ କୋର୍ଟରେ ସେଟା ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେଲା, କୋର୍ଟ ବି ଦେଖିଲେ। ଏ ହେଲା କଥା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଁ Chittaranjan Kanungo, Deputy Director Prosecution, Crime Branch. ଏଇ କେସ୍ରେ ମୁଁ ସ୍ପେଶାଲ ପିପି ହିସାବରେ ଏନଗେଜ୍ ହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା।
Thank you.
Bothra ଯିଏ ବର୍ତ୍ତମାନ ଆଡ଼ିସନାଲ୍ ଡିଜି ଅଛନ୍, ସେ ଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ସେ ଗୋଟେ ୱିଟନେସ୍ ଥିଲେ ଭିଡ଼ିଓଗ୍ରାଫିକ୍ କନଭରସେସନ୍ର। ତ ତାଙ୍କର ଏଭିଡେନ୍ସ ଗଲାଥର ଚିଫ୍ ଏକ୍ଜାମିନେସନ୍ ଇନ୍ ଚିଫ୍ ହେଇଥିଲା, ଆଜି କ୍ରସ୍ ଏକ୍ଜାମିନେସନ୍ ହେଲା। ଆଉ ବାକି ଯାହା ତଥ୍ୟ କୋର୍ଟରେ ଅଛି। ଆଉ
ସରିଲା କେଁ ଏଥର ସରିଲା କି ଆଉ ଅଛି?
ତାଙ୍କରଟା ସରିଗଲା, ତାଙ୍କରଟା ସରିଗଲା।
କେନ୍ ହିସାବେ କାଣା?
କେସ୍ର ବିଷୟ ଯେତେବେଳେ ସବଜୁଡ଼ିସ୍ ଥିସି ତାକେ ଆଲୋଚନା କରବାଟା ଅନୁଚିତ, କିନ୍ତୁ ତାଙ୍କର ଏଭିଡେନ୍ସ ଆଜି ସରିଗଲା।